ପୁରୀ ଶ୍ରୀମନ୍ଦିରର ପଣ୍ଡିତମାନଙ୍କୁ ସେମାନଙ୍କ ଦୃଷ୍ଟିଗୋଚରକୁ ଆଣିବା ପାଇଁ ଚାହୁଁଛୁ କି ଆପଣମାନେ ଏହି ପଞ୍ଜିକାକୁ ବର୍ତ୍ତମାନ ବି ଅନୁମୋଦନ ଦେବା, ଆଫିଲିଏସନ୍ ଦେବା କେତେ ଦୂର ଠିକ୍, ଆପଣମାନେ ଥରେ ଚିନ୍ତା କରନ୍ତୁ। ଯଦି ଆପଣମାନେ ଏମାନଙ୍କର ଆପ୍ରୁଭାଲ୍ କ୍ୟାନସଲ୍ କରିଦିଅନ୍ତି, ତେବେ ହୁଏତ ଓଡ଼ିଶାବାସୀ ୟାଙ୍କ କ୍ୟାଲେଣ୍ଡର ବ୍ୟବହାର କରିବେ ନାହିଁ। କୋହିନୂର ପଞ୍ଜିକା, ଯାହାକି ପୁରୀ ଜଗନ୍ନାଥ ମନ୍ଦିର ମୁକ୍ତିମଣ୍ଡପ ପଣ୍ଡିତ ସଭା ଦ୍ୱାରା ଅନୁମୋଦିତ ହୋଇଛି। ଇଏ କ୍ୟାଲେଣ୍ଡର ବା ପଞ୍ଜିକାର ମାଲିକ ହେଉଛନ୍ତି ଗୋଟିଏ ମୁସଲମାନ ପରିବାର, ଯିଏକି ପିଢ଼ି ପରେ ପିଢ଼ି ଏହି କମ୍ପାନୀଟିକୁ ଚଳାଉଛନ୍ତି ବା ଏହି ପ୍ରେସଟିକୁ ଚଳାଉଛନ୍ତି। ଏହି ପଞ୍ଜିକାକୁ ବର୍ତ୍ତମାନ ବି ଅନୁମୋଦନ ଦେବା, ଆଫିଲିଏସନ୍ ଦେବା କେତେ ଦୂର ଠିକ୍, ଆପଣମାନେ ଥରେ ଚିନ୍ତା କରନ୍ତୁ। ଯେ ଓଡ଼ିଶା ଲୋକଙ୍କୁ ସେମାନଙ୍କ ପର୍ବପର୍ବାଣୀ ପାଳନ କରିବାରେ ବିପଥଗାମୀ କରାଯାଉଛି। ନମସ୍କାର ଦର୍ଶକ ବନ୍ଧୁ, ଆପଣମାନଙ୍କୁ ସ୍ୱାଗତ କରୁଛୁ ଧର୍ମରକ୍ଷକ। ଦର୍ଶକ ବନ୍ଧୁ, ଓଡ଼ିଶାର ପ୍ରତ୍ୟେକଟି ଲୋକଙ୍କ ଘରେ କୋହିନୂର କ୍ୟାଲେଣ୍ଡର ଥିବ। ଓଡ଼ିଶାରେ ବହୁ ପ୍ରଚଳିତ ହେଉଥିବା କୋହିନୂର ପଞ୍ଜିକା ଆପଣମାନେ ସମସ୍ତେ ବ୍ୟବହାର କରୁଥିବେ।